ଜଳପଗଲାଇ ସମୟ ସର୍ବତ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତେ। What is the life is a drama. Makeup director, ପଡ଼ିଛି ଡାଇରେକ୍ଟର। ରାବଣ ଦେହରେ ନିଆଁ ଲଗେଇଥିବା ପ୍ରତ୍ୟେକ ମଣିଷ ଗୋଟାଏ ଗୋଟାଏ ରାବଣ। ମହିଷାସୁରକୁ ବଧ କରିଥିବା ମା ଦୁର୍ଗାକୁ ଯୋଉ ମଣିଷ ମା ବୋଲି କହେ, ମୁଁ କହିବି ସେଇ ମଣିଷ ଗୋଟାଏ ଗୋଟାଏ ବଳାତ୍କାରୀ। ହରିକୃଷ୍ଣ ହରିକୃଷ୍ଣ ଜପ କରି କଂସକୁ ନିଜ ରକ୍ଷକ ଭାବୁଥିବା ଜନତା, ସେମାନେ ଗୋଟାଏ ଗୋଟାଏ କଂସ। ଏଠି ରିକ୍ସ କଲେ ରିକ୍ସ ଅଛି। ସତ କହିଲେ ମୃତ୍ୟୁ, ମିଛ କହିଲେ ସାଲା ନସିବ ଖରାପ। ଆଉ ସାହାଯ୍ୟ କଲେ ଏଠି ବର୍ବାଦ। ଗୁଳି ମାରି ଛୁରୀ ମାରି ଏଠି ହେଇଯାଇଛି ମୋ ବଦନାମ। इसलिए बाबू कहता है मुझे भड़ जा तू बेईमान। ମୁଁ ହଉଛି ଏଇ ରତ୍ନଗଡ଼ ରାଜ୍ୟର ସେନାପତି। ଆମ ନାଁଟା ହଉଛି ରଞ୍ଜିତ ବଳିୟାର। ଏଇ ରଞ୍ଜିତ ବଳିୟାର ସିଂହର ନାଁକୁ ଶୁଣିଲେ ପାଞ୍ଚ ଖଣ୍ଡ ଅଞ୍ଚଳରେ ତାଟି କବାଟ ପଡ଼ିଛି। ଛୋଟ ଛୁଆ ଯଦି ତା ମା ପାଖରେ ଅଝଟ ହେଇ କହେ, ତା ମା ତାକୁ କହେ ଶୋଇପ, ନହେଲେ ରଞ୍ଜିତ ବଳିୟାର ଆସିବେ। ଦୀର୍ଘ ବର୍ଷର ସ୍ୱପ୍ନ ପୂରଣ ହବ କେବେ? ଏଇ ରତ୍ନଗଡ଼ ରାଜ୍ୟରେ ରାଜା ହେବି କେବେ? ମାଲୋ, ଏ ମା କାଳୀ, ମୁଁ ତୋତେ ଧନ ଜନ କିଛି ମାଗୁନାହିଁ ଲୋ ମା, କେବଳ ମାଗୁଛି ତୋରି ଆଶୀର୍ବାଦ। ମୁଁ ଚାହେଁ ଏଇ ରତ୍ନଗଡ଼ ରାଜ୍ୟର ରାଜ ସିଂହାସନ। ଏଇ ରାଜ ସିଂହାସନ ଯଦି ମୋର ହେଇଯିବ, ମୁଁ ତୋତେ 108 ନରବଳି ଦେବି ଲୋ ମା। ଏତିକି ହିଁ ତୋ ଆଗରେ ମୋର ପ୍ରାର୍ଥନା। ଅନ୍ତିମ ସଂସ୍କାର କରିବି ରେ ତୋର ଗୋଡ଼ାଇ ଗୋଡ଼ାଇ ମାରିବି। ଅନ୍ତିମ ସଂସ୍କାର କରିବି ରେ ତୋର ଗୋଡ଼ାଇ ଗୋଡ଼ାଇ ମାରିବି। ଚିତ୍କାର କରିଲେ ଧରି ତୋତେ ବଳେ ଗଳାକୁ ତୋହର ଚିପିବି। ଅନ୍ତିମ ସଂସ୍କାର କରିବି ରେ ତୋର ଗୋଡ଼ାଇ ଗୋଡ଼ାଇ ମାରିବି। ହବାଇ ହବାଇ ହଁ, ମୁଁ ହଉଛି ବାଘ, ତୁ ହଉଛୁ ଛେଳି। ମାରିବି ଆଜି ମୁଁ ତୋତେ ଖେଳି ଖେଳି। କରିବି ନିହତ ଆଜି ହେବ ମୃତ, କରିବି ନିହତ ଆଜି ହେବ ମୃତ। ଏ ପାଞ୍ଜିକୁ ତୋହର ପୋଛିବି, ଅନ୍ତିମ ସଂସ୍କାର କରିବି ରେ ତୋର ଗୋଡ଼ାଇ ଗୋଡ଼ାଇ ମାରିବି। ହୋ ହୋ ହୋ। ହବାଇ ନାଇଁ ନାଇଁ ନାଇଁ, ଛୋଟବେଳୁ ମୋ ବୋଉ କହିଲା ହସଲା ଛୋଟିଆଟା। ସମସ୍ତ ସହିତ କୁଟ ମନ୍ତ୍ରଣା କରି ଏଇ ରାଜ ସିଂହାସନକୁ କଲେ ବଲେ କୌଶଳେ ମୁଁ ହାସଲ କରିବି, ହାସଲ।
ସବୁ ସରିଗଲା ରେ ବାପା।
କଣ ସରିଗଲା ବେ ଗୋମାସ୍ତା?
ରେ ବାପା, ସେପଟେ ନେଡ଼ି ଗୁଣ କହୁଣିକୁ ବହିଗଲାଣି ରେ ବାପା। ତୁ ଶଳା ଆସି ଏଠି ଥେଇ ଥେଇ ହେଇ ନାଚୁ।
କଣ କହି ଯାଉଛୁ ଭାଇ?
ହଁ ରେ ବାପା, ସତ କହୁଛି। ଆରେ ବାପା, ମୁଁ ତତେ ନେଇ କେତେ ସପନ ଦେଖିଥିଲି ରେ ବାପା। ତୁ ବି ଦିନେ ସେନାପତିରୁ ରାଜା ହବୁ, ହେଲେ ତୁ ଶଳାଟା ଆସି ଏଠିକି ଥେଇ ଥେଇ ହେଇ ନାଚୁଛୁ। ଏମିତି ଗୋଟେ ଦିନ ଆସିବ, ଶେଷରେ ବୁଲି ଦାଣ୍ଡ ଦାଣ୍ଡ ଭିକ ମାଗିବୁ, ଭିକ।
ଭାଇ ଗୋମାସ୍ତା, ତାହେଲେ କେମିତି ଗଲେ ଏଇ ରତ୍ନଗର ରାଜ୍ୟରେ ମୁଁ ରାଜା ହେବି, ରାଜା?
ରେ ବାପା, ଉପାୟ ଅଛି। ଆଉ କଥାରେ ପରା ଅଛି, ଆପେ ବଞ୍ଚିଲେ ବାପାର ନା। ଆଉ ଆସନ୍ତାକାଲି ହଉଛି ରାକ୍ଷୀ ପୂର୍ଣ୍ଣିମା ଉତ୍ସବ।
ରାକ୍ଷୀ ପୂର୍ଣ୍ଣିମା ଉତ୍ସବ।
ଆରେ ବାପା, ଆଉ ସେଇ ରାକ୍ଷୀ ପୂର୍ଣ୍ଣିମା ଉତ୍ସବରେ ଏଇ ରତ୍ନଗଡ଼ ରାଜ ଉଆସରେ ମିଷ୍ଟାନ୍ନର ଆୟୋଜନ ଅଛି।
ମିଷ୍ଟାନ୍ନର ଆୟୋଜନ ବି ଅଛି।
ହଁ ରେ ବାପା, ଆଉ ସେଇ ମିଷ୍ଟାନ୍ନରେ ତୁ ଯଦି ସେଇ କାଳକୂଟ ବିଷଟାକୁ ମିଶେଇ ଦବ।
ରାଜ ପରିବାର ପୁରାପୁରି ଖାଲ୍ଲା। ହେ ଗୋମାସ୍ତା, ଆମେ ଦ୍ୱାପର ଯୁଗରେ ଯେମିତି ମାମୁଁ ଶକୁନିକୁ ଭଣଜା ଦୁର୍ଯ୍ୟୋଧନ, ଏଇ ରତ୍ନଗର ରାଜ୍ୟରେ ବି ତୁ ହବ ମାମୁଁ ଶକୁନି, ଆଉ ମଉସା ଯେବି ଭଣଜା
ଓଲୋ। ଦୁର୍ଯ୍ୟୋଧନ, ଦୁର୍ଯ୍ୟୋଧନ।
ହେ ମାମୁ, ଆମେ କାଲି ହଉଛି ରାକ୍ଷୀ ପୂର୍ଣ୍ଣିମା ଉତ୍ସବ।
ଓଲୋ। ଉତ୍ସବ।
ଏଇ ରାକ୍ଷୀ ପୂର୍ଣ୍ଣିମା ଉତ୍ସବରେ ରାଜ ଉଆସରେ ମିଷ୍ଟାନ୍ନର ଆୟୋଜନ ଆଉ ସେଇ ମିଷ୍ଟାନ୍ନରେ ଆମେ ଯଦି ଏକା ଲକୁଟ ବିଷୟଟାକୁ ମିଶେଇ ଦେବା, ରାଜ ପରିବାର ପୁରାପୁରି ଖାଲ୍ଲା।
ଅଛି। ଦେଇଦବା,
ଅସମ୍ଭବ। ମୋ ଥାଉ ଥାଉ ଆପଣମାନେ କଦାପି ରାଜା ଆଉ ରାଣୀଙ୍କର ଅନିଷ୍ଟ ଚିନ୍ତା କରିପାରିବେ ନାହିଁ ବନ୍ଧୁ। ଆପଣମାନଙ୍କୁ ମନେ ରଖିବା କଥା, ଆମେ ସମସ୍ତେ ହେଉଛୁ ରାଜା ଆଉ ରାଣୀଙ୍କର ଭୃତ୍ୟ ଭୋଗୀ ଗୋଲା। ରାଜାଙ୍କର ଲୁଣ ଖାଇଛେ ଆମେ, ରାଜାଙ୍କର ଗୁଣ ଗାଇବାଟା ଆମର ଧର୍ମ। ଏଣେ ଆପଣ କହୁଛନ୍ତି ମିଷ୍ଟାନ୍ନ ଉପରେ କାଳକୂଟ ବିଷ ମିଶେଇ ରାଜା ଆଉ ରାଣୀକୁ ସବୁଦିନ ପାଇଁ ଆରପାରିକୁ ପଠେଇ। ବନ୍ଧୁ ହେ ବନ୍ଧୁ,
ହଁ ବନ୍ଧୁ,
ରାଜା ଆଉ ରାଣୀକୁ ବିଷ ଦେଇ ମାରିବା ତ ବହୁତ ଦୂରର କଥା ବନ୍ଧୁ। ଆପଣ ତାଙ୍କ ଦେହରେ ଟିପ୍ ସୁଦ୍ଧା ଦେଇପାରିବେ ନାହିଁ ବନ୍ଧୁ, ଟିପ୍ ସୁଦ୍ଧା ଦେଇପାରିବେ।
ବନ୍ଧୁ ହେ, ଏଇଟା ହଉଛି ଘୋର କଳିଯୁଗ।
କଳିଯୁଗ, କଳିଯୁଗ,
ଏଇ କଳିଯୁଗର ମଣିଷକୁ ଦରକାର କେବଳ ଟଙ୍କା।
ଟଙ୍କା ଟଙ୍କା।
ଏଇ ଟଙ୍କା ପାଇବା ପାଇଁ ଏଇ କଳିଯୁଗର ମଣିଷମାନେ ମା ବିକୁଛି ଛୁଆକୁ, ବାପ ହଣୁଛି ପୁଅକୁ।
ଛୁଆକୁ, ପୁଅକୁ,
ଆଉ ଆପଣ କହୁଛନ୍ତି ଏ ଲୁଣ ଖାଇଛି ତ ଓହୋ ହୋ ହୋ ହୋ।
ଗୁଣ ଗାଇବେ।
ଆଉ କଣ କରିଥାନ୍ତି ବନ୍ଧୁ?
ବନ୍ଧୁ ହେ, କେତେ ଦିନ ଆମେ ଏମିତି ଚାକର ହେଇ ରହିଥିବା?
ବନ୍ଧୁ,
ନାଇଁ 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 ନାଇଁ, ଅଛି।
ଏ ଆମର ବି ମନ ଅଛି, ଆମେ ବି ଦିନେ ରାଜା ହବୁ।
ଅବଶ୍ୟ ମୋ ବନ୍ଧୁ ମହାଶୟ ଯାହା କହୁଛନ୍ତି ଅକ୍ଷରେ ଅକ୍ଷରେ ସତ। ଏ ଯୁଗରେ ଯାହା ପାଖରେ ଟଙ୍କା ନାହିଁ ସେଇ ମଣିଷର ମାନ ସମ୍ମାନ ମର୍ଯ୍ୟାଦା କିଛି ବି ନାହିଁ। ଏଇ ଟଙ୍କା ପାଇବା ଆଶାରେ ଆଜିର ଯୁଗରେ ମା ବିକୁଛି ଛୁଆକୁ ଆଉ ଭାଇ ସାଜୁଛି ଭାଇର ଭଗବାନ। କାହିଁକି ନା ମୋର ମଧ୍ୟ ସେଇ ଧନ ପାଖେ ମନ ବନ୍ଧା ପଡ଼ି। ମୁଁ ଯଦି ମୋ ବନ୍ଧୁଙ୍କ କଥାରେ ରାଜି ହେଇ ତାଙ୍କ ହାତ ସହିତ ମୋ ହାତଟା ମିଶେଇ ଦେବି, ହୁଏତ ପାହାଚରୁ ପାହାଚ, ପାହାଚରୁ ପାହାଚ, ଏମିତି ଅନେକ ପାହାଚ ଅତିକ୍ରମ କରିଚାଲିବି। ନିଶ୍ଚୟ ରଖିବି ମୋ ବନ୍ଧୁଙ୍କ କଥାରେ, ମୁଁ ନିଶ୍ଚୟ ସମ୍ମତି ପ୍ରଦାନ ଜଣେଇବି। ବନ୍ଧୁ ହେ ବନ୍ଧୁ, ତମ ବାକ୍ୟେ କଲି ମୁହିଁ ସମ୍ମତି ପ୍ରଦାନ।
ହଁ ବନ୍ଧୁ,
ବନ୍ଧୁ, ଆପଣଙ୍କ କଥାରେ ରାଜି ହେଇ ଆପଣଙ୍କ ହାତ ସହିତ ମୋ ହାତ, ହେଲେ ଏଥିରେ ମୋର ଲାଭଟା କଣ?
ହଁ ବନ୍ଧୁ, ହଁ ନିଶ୍ଚୟ ବନ୍ଧୁ ଅଛି ବନ୍ଧୁ। ଆରେ ରାଜା ରାଣୀ ଆର ପାରିକୁ ଚାଲିଗଲା ପରେ ଆପଣ ସାଜିବେ ଏଇ ରତ୍ନଗର ରାଜ୍ୟରେ
ଚାକର ଆଉ କଣ?
ନାଇଁ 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 ନାଇଁ, ରାଜେଶ୍ୱର।
ରାଜା ଧେଇ ରାଜେଶ୍ୱର
ମନ୍ତ୍ରୀ ଗୁଣବନ୍ତରୁ ରାଜାଧିରାଜେଶ୍ୱର।
ଗୁଣବନ୍ତ ରାଜା। ହୋ ହୋ ହୋ।
ବନ୍ଧୁ,
ହଁ ବନ୍ଧୁ,
ସେଇ ବୃଦ୍ଧ ରାଜା ମିତ୍ରସେନ ଆଉ ରାଣୀ ଶାନ୍ତିଲତାକୁ ମାରିବା ପାଇଁ ଆମକୁ ଆଉ ବେଶୀ ସମୟ ଅପେକ୍ଷା କରିବାକୁ ପଡ଼ିବ।
ନାଇଁ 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 ନାଇଁ,
ଆସନ୍ତାକାଲି ହେଉଛି ରାକ୍ଷୀ ପୂର୍ଣ୍ଣମୀ ଉତ୍ସବ, ରାଜଉଆସରେ ମିଷ୍ଟାନ୍ନର ଆୟୋଜନ।
ସବୁ
ହଁ ବନ୍ଧୁ, ହଁ।
ଅଛି ଅଛି ଅଛି
ଆଉ ଆମେ ଯଦି ସେଇ ମିଷ୍ଟାନ୍ନ ଉପରେ କାଳକୂଟ ବିଷଟାକୁ ମିଶେଇ ଦେବା, ତାହେଲେ ରାଜ ପରିବାର ପୁରାପୁରି।
ବାବା।
ଏଇଥିପାଇଁ ତ ବନ୍ଧୁ ଏଇ ଦୁନିଆର ସମସ୍ତେ କହନ୍ତି,
ବନ୍ଧୁ ଆରେ କଣ କହନ୍ତି?
ଆରେ କଣ କହନ୍ତି?
ଏଇ ଧନ ପାଖେ ମନ
ବନ୍ଧା ପଡ଼ି।
ବନ୍ଧା ପଡ଼ିଛି।
ଅଶ୍ୱମେଧ ଯଜ୍ଞ ଏଠି ଚାଲିଛି, ଅଶ୍ୱମେଧ ଯଜ୍ଞ ଏଠି ଚାଲିଛି। କିଏ ରାଜା ପାଇଁ ମନ ବଳିଛି, ରାଜ ସିଂହାସନ କିଏ ଚାହୁଁଛି? ରକ୍ତରେ ଏଠି ହୋଲି ଖେଳୁଛି। ଧନ ପାଖେ ମନ ବନ୍ଧା ପଡ଼ିଛି, ଧନ ପାଖେ ମନ ବନ୍ଧା ପଡ଼ିଛି, ଧନ ପଡ଼ିଛି। ରାଜସିଂହାସନ କିଏ ଚାହୁଁଛି? ରାଜା ହେବା ପାଇଁ ମନ ବଳିଛି। ରାଜସିଂହାସନ କିଏ ଚାହୁଁଛି? ରକ୍ତରେ ଏଠି ହୋଲି ଖେଳୁଛି।
ଜରେ ପୁହେ ଜହ। ମନ୍ତ୍ରୀ ବି ସପନ ଦେଖୁଛେ ଆଉ ସେନାପତି ବି ସପନ ଦେଖୁଛେ ରଜା ହେବା ଲାଗି। ହେଲେ ନାଇଁ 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 ନାଇଁ, ମୁଇଁ ବଞ୍ଚିଥିବା ପତେ ମନ୍ତ୍ରୀ କେ ଚାକର ତ କାଟା କିଛି ବି ନାଇଁ করে ଦିଅ। ହଁ, ଯଦି ରାଜା କରାବି ତ ସେନାପତି ରଞ୍ଜିତ ବଳିୟାର ସିଂହ କେ। ହଁ।